ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 62ରୁ 67 ପଦାବଳୀ।
ଏଥକୁ ପ୍ରତିକ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା, ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ? ଜନ ସମ୍ପଦ ମହିତଳେ ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବା ବାଳ, ଯାହାର ଦରଶନ ମାତ୍ରେ କଦଳୀ ବନ ଯେହ୍ନେ ବାତେ।
ଏ ପଦାବଳୀ ଭିତରେ ଯେଉଁ ସାରାଂଶ ଆସନ୍ତି, ସେଥିରେ ମହାତ୍ମା ବିଦୁର ମଧ୍ୟରାତ୍ରରେ ଆଜି ଧୃତରାଷ୍ଟ୍ରଙ୍କ କକ୍ଷକୁ ଆସି ତାଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ସେ ଜ୍ଞାନ ସାଧାରଣ ଜ୍ଞାନ ନୁହେଁ, ସେ ଜ୍ଞାନ ପାରମାର୍ଥିକ ଜ୍ଞାନ। ସେ ହେଉଛି ପ୍ରକୃତ ଭାଇ, ଯେଉଁ ଭାଇ ଅନ୍ୟ ଗୋଟିଏ ଭାଇକୁ ପରମାର୍ଥ ଦିଗରେ ଯିବା ପାଇଁ ପ୍ରେରଣା ପ୍ରଦାନ କରେ। ଆଜି ଧୃତରାଷ୍ଟ୍ରଙ୍କୁ ଭ୍ରାତା ବିଦୁର ସେଇ ପରମାର୍ଥ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ମୋକ୍ଷ ପଥର ଯାତ୍ରୀ କରିବା ପାଇଁ ପ୍ରେରଣା ଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରିଛନ୍ତି, ଜାଣିଛନ୍ତି ମଧ୍ୟ, କୌରବମାନେ ସ୍ୱାର୍ଥ ପଛରେ ଥିବାରୁ ସେମାନେ ଜୀବନର ଯେଉଁ ଲକ୍ଷ୍ୟ ମୁକ୍ତି ୟାକୁ ପାଇପାରିଲେ ନାହିଁ ଏବଂ ବୟସ ଥାଉ ସେମାନେ ନାଶ ଗଲେ। ମାତ୍ର ପାଣ୍ଡବମାନେ ଧର୍ମ ପକ୍ଷରେ ଥିବାରୁ ସେମାନେ ଯେତେ ଯେତେ କଷ୍ଟ ପାଇଲେ ମଧ୍ୟ ଭଗବାନ ସେମାନଙ୍କୁ ଉଦ୍ଧାର କଲେ ଆଉ ସେମାନେ ବଞ୍ଚି ରହିଲେ। ଏହି କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଏଥକୁ ପ୍ରତିକ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଦେହ ଯାହାର ଅଛି ସେ ହେଉଛି ଦେହି। ଅର୍ଥାତ୍ ଏଇ ଯେଉଁ କଳିଯୁଗ ଆସୁଛି, ସେ କଳିଯୁଗ ଅବ୍ୟକ୍ତ ରୂପ, ଅର୍ଥାତ୍ କଳିଯୁଗର ସ୍ୱରୂପ କ'ଣ କେହି କେବେ ଆମେ ଦେଖିନାହେଁ ବା ଦେଖିପାରିବା ନାହିଁ। ତ ସେଇଥିପାଇଁ ଭାଗବତକାର କଳିଯୁଗକୁ କହୁଛନ୍ତି ଅବ୍ୟକ୍ତ ରୂପ ତାର। ଦ୍ୱାପର ଯୁଗ ଶେଷ ହେଲା, ଏ କଳି କାଳ ପ୍ରକାଶିଲା। କେଉଁ ଯୁଗ କେତେବେଳେ ଶେଷ ହେବ ସେ କଥା ପରମାତ୍ମା ଜାଣନ୍ତି, ମହାପ୍ରଭୁ ଜାଣନ୍ତି, କିନ୍ତୁ ସନ୍ଥମାନେ ଜାଣନ୍ତି। ଯେତେବେଳେ ଲୋକମାନଙ୍କର ବିପରୀତ ଆଚରଣ ହୁଏ, ବିପରୀତ ଭାବରେ ସେମାନେ ଚଳପ୍ରଚଳ ହୁଅନ୍ତି, ସେତେବେଳେ କଳିକାଳ ଆସିଗଲା ବୋଲି ସନ୍ଥମାନେ ଜାଣିପାରନ୍ତି। ତ ସେଇଥିପାଇଁ କହିଲେ ଏ କଳି କାଳ ପ୍ରକାଶିଲା, ଆମ୍ଭର ପ୍ରାଣ ଏ ହରିବ। କଳିଯୁଗର ଧର୍ମ ହେଉଛି ପ୍ରାଣ ହରଣ କରିବ ସେ। ଏହାକୁ କେବା ନିବାରିବ? କଳିଯୁଗକୁ କେହି କେବେ ନିବାରଣ କରିପାରିବେ ନାହିଁ। ଯଦି ନିବାରଣ କରିବେ ତେବେ ମହାପ୍ରଭୁ ହିଁ ନିବାରଣ କରିବେ। ଏକଥା ଭାଗବତ ପ୍ରମାଣ ଦିଅନ୍ତି। ଜନସମ୍ପଦ ମହିତଳେ ସଂହାର କରିବ ଏ ବଳେ। କଳିଯୁଗ ଅତ୍ୟନ୍ତ ବଳବାନ ଅଟେ ଆଉ ମୁଖ୍ୟତଃ ଲୋକମାନଙ୍କୁ ଯାହାକୁ ଜନସମ୍ପଦ ବୋଲି କହିଛନ୍ତି ଭାଗବତକାର, ତାଙ୍କୁ ସେ ସଂହାର କରିବ, ଶେଷ କରିଦେବ ଏବଂ ମହାବଳଶାଳୀ ଅଟେ ଏ କଳିଯୁଗ। ବୃଦ୍ଧ ପ୍ରତାପୀ ଯୁବା ବାଳ, ଦେବ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା ବାଳ। ଦେବତାମାନେ, ଅସୁରମାନେ, ମହାବଳଶାଳୀ ବ୍ୟକ୍ତିତ୍ୱ ଏବଂ ବୃଦ୍ଧ, ପ୍ରତାପୀ, ଯୁବା ଆଉ ବାଳ, ଅର୍ଥାତ୍ ଆବାଳ ବୃଦ୍ଧ ବନିତା ଏ କଳିର ପ୍ରଭାବରୁ କେହି ହେଲେ ନିଜକୁ ମୁକ୍ତ କରିପାରିବେ ନାହିଁ। ଏକଥା ଭାଗବତ ପ୍ରମାଣ ଦେଉଛନ୍ତି। ଯାହାର ଦର୍ଶନ ମାତ୍ରେ କଦଳୀ ପତ୍ର ଯେହ୍ନେ ବାତେ, ଏବଂ ଯାହାର କଳିର ଦର୍ଶନ କରି କଦଳୀ ପତ୍ର ଯେମିତି ପବନରେ ଥରିଯାଏ, ସେମିତି ଦେବ ଦାନବ ସମସ୍ତେ ଆଜି ଥରିଯିବେ ଏ କଳିର ପ୍ରଭାବରେ। ପ୍ରିୟ ଦର୍ଶକ ବନ୍ଧୁ, କଳିରେ ସାଧାରଣତଃ ଗୋଟିଏ ପାଦ ଧର୍ମ ଅଛି, ତିନି ପାଦ ଅଧର୍ମ ଆଉ ଗୋଟିଏ ପାଦ ଧର୍ମ ଥିବାରୁ ଆପଣମାନେ ଆଜି ଭାଗବତ ଶ୍ରବଣ କରୁଛନ୍ତି, ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ଭାଗବତ ବାଣୀକୁ ଆଶ୍ରୟ କରି ଆପଣ ଜୀବନାୟତନରେ ବଞ୍ଚିବାର ରାହାଟିଏ ପାଇଯାଉଛନ୍ତି। ତ ତାହା ହିଁ ଭଗବାନଙ୍କର କୃପାରେ ସାର୍ଥକ ହେଉ। ଭଗବାନଙ୍କୁ ଉପାସନା କରି ଭାଗବତ ବାଣୀକୁ ଆଶ୍ରୟ କରି ଆସନ୍ତୁ, ଆମର ଜୀବନକୁ ସେମିତି ଏକ ଶ୍ରେୟ ପଥରେ ଆମେ ଟେକିଦେବା। ଜୟ ଜଗନ୍ନାଥ।